ଶିକ୍ଷାନୁଷ୍ଠାନରେ ନନ୍ଦ ଉତ୍ସବ ପାଳନ। ଆଜି ନନ୍ଦ ଉତ୍ସବ। ପୌରାଣିକ ଯୁଗରେ ଏହି ମହାନ ଦିବସକୁ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ନନ୍ଦ ଉତ୍ସବ ଭାବେ ପାଳନ କରାଯାଏ। ଏହି ଅବସରରେ ଖୋର୍ଦ୍ଧା ସିଗମା ପବ୍ଲିକ ସ୍କୁଲରେ ଧାର୍ମିକ ଭାବଗର୍ଭ ପରିସରରେ ନନ୍ଦ ଉତ୍ସବ ଉତ୍ସବ ମୂର୍ତ୍ତିରେ ପାଳନ କରାଯାଇଛି। ସ୍କୁଲ ପ୍ରାଙ୍ଗଣକୁ ମନୋହର ଭାବରେ ସଜାଯାଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଶିଶୁ ଅବତାରକୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ଅଳଙ୍କୃତ କରାଯାଇଥିଲା। ଅନୁଷ୍ଠାନର ଶିକ୍ଷୟିତ୍ରୀ ସୁମିତ୍ରା ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରତିଷ୍ଠାତା ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଏବଂ ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ ନନ୍ଦ ଉତ୍ସବ ଆମ ପରମ୍ପରାର ଗୌରବ। ଏହି ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭକ୍ତି, ସଂସ୍କାର ଓ ନୈତିକତାର ସଞ୍ଚାର କରାଯାଏ। ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣଙ୍କ ବେଶରେ ଅଭିନୟ କରିବା ସହ ଏହାର ପୌରାଣିକ ତଥ୍ୟକୁ ମଧ୍ୟ ଆହରଣ କରିବା ଉଚିତ। ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ଭଜନ, କୀର୍ତ୍ତନ, ନୃତ୍ୟ ନାଟିକା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସ୍କୁଲର ପରିବେଶ ଶ୍ରୀକୃଷ୍ଣମୟ ହୋଇଉଠିଲା। ଅନୁଷ୍ଠାନର ଶିକ୍ଷୟିତ୍ରୀ କରିଶ୍ମା ସାହୁ, ରଚିତା ସ୍ୱାଇଁଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଶତାଧିକ ଶିଶୁ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ମାଠିଆ ଏବଂ ବଇଁଶୀ ଧରି ବିଭିନ୍ନ ଭଜନ ନୃତ୍ୟ ପରିବେଷଣ କରିଥିଲେ। ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଶିଶୁମାନଙ୍କ ସହ ଅଭିଭାବକମାନେ ମଧ୍ୟ ରାଧାକୃଷ୍ଣ ନୃତ୍ୟରେ ନିଜକୁ ସାମିଲ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ଉତ୍ସବର ଶୁଭ ସମାପନ ହେଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।